ବର୍ତ୍ତମାନ ଯାହା ସୂଚନା ମିଳିଛି, 71,000 ନିଯୁକ୍ତି ପତ୍ର ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାର ଶିକ୍ଷିତ ଯୁବକଙ୍କୁ ଦକ୍ଷତା ଆଧାରରେ ନିଯୁକ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 71,000 ଆଶାୟୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ପିଏମ ମୋଦି ଚାକିରି ଆଶାୟୀ ଯୁବଗୋଷ୍ଠୀଙ୍କୁ ସମ୍ବୋଧିତ କରିଛନ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଛନ୍ତି, 9 ବର୍ଷ ପୂର୍ବେ ବା 16 ମେ 2014ରେ ବିଜେପି ଲୋକସଭା ନିର୍ବାଚନ ଜିତିବା ପରେ ପୁରା ଦେଶ ଉତ୍ସାହିତ ଥିଲା। ଲୋକଙ୍କ ପାଇଁ ରୋଜଗାରର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା। ଏହି 9 ବର୍ଷ ମଧ୍ୟ କେନ୍ଦ୍ର ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ 34,000 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ପଇସାରେ ଦେଶର ବିକାଶ ଜୋରଦାର ଜାରି ରହିଛି ବୋଲି ପିଏମ କହିଛନ୍ତି। 2 କୋଟି ଲୋକଙ୍କୁ ମୁଦ୍ରା ଯୋଜନାର ଋଣ ଏବଂ ସ୍ୱରୋଜଗାର ହେବା ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଶିକ୍ଷିତ ଯୁବଗୋଷ୍ଠୀ ବିଭିନ୍ନ ସେକ୍ଟରରେ ନିଜର ଦକ୍ଷତାକୁ ବିକଶିତ କରିଛନ୍ତି। ଏହା କେବଳ କୌଶଳ ବିକାଶ କେନ୍ଦ୍ର ଓ ଆଇଆଇଟି, ଆଇଆଇଏମ୍ ଦ୍ୱାରା ସମ୍ଭବ ହୋଇଛି। ଶିକ୍ଷିତଙ୍କୁ ରୋଜଗାର ପାଇଁ ଦେଶର ପ୍ରାୟ 45ଟି ସ୍ଥାନରେ ରୋଜଗାର ମେଳା ହୋଇଥିଲା। ଏଥିରେ ଚୟନ ହୋଇଥିବା ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 71,000 ଆଶାୟୀଙ୍କୁ ଦକ୍ଷତା ଆଧାରରେ ନିଯୁକ୍ତି ପ୍ରଦାନ କରାଯାଇଛି। ଏହା ଯୁବକଙ୍କୁ ସଶକ୍ତ ଦେବାର ଦିଗ ଦେଖାଇଛି।